ସାଧୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ କରାଯାଏ, କୋଟି ତୀର୍ଥର ଫଳ ମିଳିଥାଏ। କାହିଁକି ନା ମୋ ଠାକୁର ଜଗତଗୁରୁ ଅଭିରାମ ପରମହଂସ ଦେବ କହିଛନ୍ତି।
ଠାକୁର।
ର, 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 ର। ସବୁ ତ ସେଇଠୁ ଆସିବ। ମୋ ଠାକୁର କଣ କହିଲେ? କହିଲେ, ଆଲୋ କୋଇଲି, ଆଲୋ କୋଇଲି, ଏ ସାଧୁ ସଙ୍ଗ ଶାନ୍ତି। ସହଜ ସୂତ୍ରେ। କୋଇଲି, କୋଇଲି ଶବ୍ଦର ଅର୍ଥଟି ହେଉଛି ଜୀବ। ହେ ଜୀବ, ଓଡ଼ିଶାର ବରଣ୍ୟ ବରଣ୍ୟ ପ୍ରତିଭା ମହୋଦୟେଷୁ ବିଦ୍ୱାନ ଗୁଣୀଗଣ ଶିକ୍ଷକ, ମହାନ ଗୁଣୀଗଣ ଶିକ୍ଷକ ଗୁରୁଜନ ମଣ୍ଡଳୀ ବସିଛନ୍ତି। ବର୍ତ୍ତମାନ ଗାୟକ ସୂର୍ଯ୍ୟ ଅଛନ୍ତି, ଗାୟକ ସୁଧାକର, ଗାୟକ ସିଦ୍ଧାନ୍ତ ଦର୍ଶୀ, ବରିଷ୍ଠ ବରିଷ୍ଠ ମୋ ସମସ୍ତ ଦଦୀମାନେ ଅଛନ୍ତି, ନନା ଗୋସାଇମାନେ ଅଛନ୍ତି। ହେମନ୍ତ ବର୍ଗେ ପ୍ରସନ୍ନ ଭାଇ, ବହୁ ଶ୍ରୋତାକୁ ଆମେ ଆଶା କରିବାନି। ରାସ୍ତାରେ ଯେଉଁ କଥା ହଉଥିଲ, ପ୍ରଭୁ ଯାହା ଦେଲେ ସେଇଥିରେ ତୃପ୍ତି ହେବା ଦରକାର। ହେ ବିଦ୍ୱାନ ଗୁଣୀ କଦମ୍ବେ, ଆପଣ ଲକ୍ଷ୍ୟ ଦେବେ।
ପଇସା ତମ ପାଇଁ ଆହୁରି।
ହେ ରୁହ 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 ରୁହ, ଏତେ ଲୋଭର। ଠାକୁର କହିଲେ କଣ? କହିଲେ, ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ।
ସାଧୁ ସଙ୍ଗଟା ହଉଛି ଶାନ୍ତିର କାରଣ। ସହଜ ସୂତ୍ରେ ମିଳନ୍ତି ସତ୍ୟନାରାୟଣ।
ସାଧୁ କିଏ, କୋଉଠି ଚିହ୍ନିବା? ସାଧୁ କେତେ ପ୍ରକାର କାଳୁ ଭାଇ?
ରୁହ। ସହଜ ସୂତ୍ର।
ସହଜ କଣ?
ଆଲୋ କୋଇଲି, ମୋ ଠାକୁର କହିଲେ, ଜଗତଗୁରୁ ଅଭିରାମ ପରମହଂସ ଦେବ, ତାଙ୍କ ପାଳଗଦା, ଏ ଠାକୁରଙ୍କର ନିକଟ ଗ୍ରାମ, ତାଙ୍କ ପାଳଗଦା ସନ୍ନିକଟ ଗ୍ରାମର ପିଲା ଆମେ। ଆମ ଠାକୁର କହିଲେ, ହେ କୋଇଲି, ହେ ଜୀବ, ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ସତ୍ୟନାରାୟଣ। ସେ ସହଜ ସୂତ୍ର କଣ? ହଁ, ଠାକୁର କହିଲେ ପୁଣି ଜଗତଗୁରୁ କହିଲେ, ନହଲିବ ଦାନ୍ତ ପାଟି ନହଲି ନାଟିକା, ଯେଉଁ ଅଜବ ଦେଖେ ହୁଅନ୍ତି ତାଟକା। ସହଜ ସୂତ୍ର କଣ? ଇଏ ଅରୁଆ ଖିଆ ବାବାଜୀ।
ତାଙ୍କ ପାଇଁ ବାଣ ରଖି।
ରୁହ, ସନ୍ତ ଶିରୋମଣି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ ଆମେ କାହାକୁ ଆକ୍ଷେପ କରିବାନି।
ନାଇଁ, ନାଇଁ, ନାଇଁ,
ଅରୁଆ ଖାଇ ଗେରୁଆ ବସ୍ତ୍ର ପରିଧାନ କଲେ, ବାବାଜୀଙ୍କ ଭଳି ବେଶ ପୋଷାକ ଧାରଣ କରି ସାରଥି ଦୀକ୍ଷାକୁ ଅବଲମ୍ବନ କଲେ କଣ ସାଧୁ ହେଇଯାନ୍ତି?
ସାଧୁ ଗୋଟେ ଅନନ୍ତ।
ଜାଣିକି ରଙ୍ଗ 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 ର ର ସହଜ ସୂତ୍ର, ଦାନ୍ତ ହଲିବନି, ପାଟି ହଲିବନି, ନାଟିକା ହଲିବ ନାହିଁ। ଯେଉଁ ଅଜବ ଦେଖି ଯମ ହୋଇବ ତାଟକା, କୁହାଯାଏ ସହଜ ସୂତ୍ର। ମୋ ଠାକୁର କଲେ ଜଗତଗୁରୁ ଅଭିରାମ ପରମହଂସ। କିନ୍ତୁ ପାଲାର ମୌଳିକ ପାଲା ହେଉଛି ଏ ଉତ୍କଳୀୟ ମାଟିର ଏକ ପରମ୍ପରା ସମ୍ପନ୍ନ କଳା, ଏକ ବିଦଗ୍ଧ କଳା, ଏକ ମହାନ ପାରମ୍ପରିକ କଳା। ଯେଉଁ ମହାନ ପାରମ୍ପରିକ କଳା ପାଲା କଳା ପରିବେଷଣ କରିବା ପାଇଁ ମଞ୍ଚରେ ଉପସ୍ଥିତ ହେବା ମାତ୍ରେ ସର୍ବେଷାଂ ମଙ୍ଗଳମ ଆଚରନ୍ତୁ, ସମସ୍ତଙ୍କର ମଙ୍ଗଳାଚରଣ, ସମସ୍ତଙ୍କର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ସତ୍ୟନାରାୟଣଙ୍କୁ ଆଖି ଆଗରେ ରଖି ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିଛି ଯେ, କିନ୍ତୁ ପାଠ କରିବା ପାଇଁ ସମୟ ସରିନି। ବୈକୁଣ୍ଠ ବିହାରୀ ନନ୍ଦ ନବରତ୍ନ ପଣ୍ଡିତ କଲେ ନୀଳାଦ୍ରୌ ରତ୍ନାକର ନିକଟ ଭୂମି ପ୍ରଲୋସ ନୀଳବିଚି, ନୀଳସାଗର ନିକଟରେ ଆପଣମାନଙ୍କର ଯେଉଁ ବଡ଼ ଠାକୁର ବସିଛନ୍ତି ହଳ ଲଙ୍ଗଳଧାରୀ, ନୀଳାଦ୍ରୌ ନୀଳ ରତ୍ନାକର ନିକଟ ଭୂମି ପ୍ରଲୋସନ ନୀଳ ବିଚିହି, ସେ ନୀଳ ଲହରୀ ଗୁଡ଼ିକ କଣ କରୁଛନ୍ତି? ଯୋଉ ନୀଳ ଉର୍ମିମାଳା ଉଠୁଛି, ବୈକୁଣ୍ଠ ବିହାରୀ ନନ୍ଦଙ୍କ ଭାଷାରେ ସେ କହୁଛନ୍ତି, ନୀଳ ଉର୍ମିମାଳା ସାଗରରେ ଉଠୁନି, ସେ ମହାପ୍ରଭୁଙ୍କର ପଦ ଧୌତ କରୁଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ?
କଣ ଆଶ୍ଚର୍ଯ୍ୟ କଥା?
ଜଗତରେ ସମସ୍ତେ ଝିଅ ଜନ୍ମ ଦେଇଥାନ୍ତି ଏବଂ ବିବାହ ମଧ୍ୟ ଦେଇଥାନ୍ତି। କିନ୍ତୁ ଶ୍ୱଶୁରଙ୍କୁ ଜ୍ୱାଇଁ ନମସ୍କାର କରନ୍ତି ଜଗତରେ, କିନ୍ତୁ କଳିଯୁଗରେ ଆମେ ଅନୁଭବ କରୁଛି ମୋ ଠାକୁରଙ୍କ ଭାଷାରେ। କଣ ଠାକୁର କହିଲେ? କହିଲେ ଅନୁଭବକୁ ସତ୍ୟ କହି ଅନୁଭବକୁ ସତ୍ୟ କହି କହଇ ଅଭିରାମ ଅନୁଭବକୁ ସତ୍ୟ କହି କହି ଠାକୁର ଅଭିରାମ ଭାଇ। କଣ ଠାକୁର କହିଲେ?
କଣ?
କହିଲେ ଆମେ ଅନୁଭବ କଣ କରୁଛି? ନୀଳ ସାଗର ମହାପ୍ରଭୁଙ୍କର ପୌଦଭତ କରୁଛନ୍ତି, ପଦ ଧୋଇ ଦେଉଛନ୍ତି। ମହାପ୍ରଭୁ ଯେ ହେଉଛନ୍ତି ଯଦି ଜଗତର କର୍ତ୍ତା, ତାହେଲେ ସେ ଯୋଉ ସାଗର, ସେ କଣ ମହାପ୍ରଭୁଙ୍କର ଶ୍ୱଶୁର ନୁହନ୍ତି? ସେ ମହାପ୍ରଭୁଙ୍କର ଶ୍ୱଶୁର ନୁହନ୍ତି? କହିଲେ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ ବରୁଣ ଯାହାଙ୍କ ଶ୍ୱଶୁର ଲକ୍ଷ୍ମୀ ତାପରି ବରୁଣ ଯାହାଙ୍କ ଶ୍ୱଶୁର, ଲକ୍ଷ୍ମୀ ଯାହା ପରିଚୟ। ହଁ, ସାନ ଭାଇଙ୍କର ଶ୍ୱଶୁର ହେଲେ ବଡ ଭାଇଙ୍କର ଶ୍ୱଶୁର ନୁହନ୍ତି? ଶ୍ୱଶୁର କେମିତି ଜ୍ୱାଇଁଙ୍କର ପାଦ ଧୌତ କରିବେ? ହଁ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସାଧୁ ଜନେ ଅଛି। ଆମକୁ ସମୟ ସାପେକ୍ଷ। ଅନେକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ଓଡ଼ିଆ ମହାକାବ୍ୟ କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁଜନେ ଅଛି ତ ଅନେକ ଆଶ୍ଚର୍ଯ୍ୟ, ଅନେକ ଅନେକ ଆଶ୍ଚର୍ଯ୍ୟ କଥା ଅଛି। ତଥାପି ଟିକେ ଦେଖିବା। ଇଏ ପ୍ରସନ୍ନ ଭାଇ, ସେଇ ମହାପ୍ରଭୁ ସମସ୍ତଙ୍କର ଦେଖି ଗ୍ରହାରିଷ୍ଟ ଖଣ୍ଡନ କରିବେ, ମଙ୍ଗଳ କରିବେ।
ମଙ୍ଗଳ କରିବେ।
ଆମ୍ଭ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଏକ ବୃହତ ସମସ୍ୟା ଅଛି। ସେ ବୃହତ ସମସ୍ୟା ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ ଅଛି।
ଅଛି।
ଆମେ ଅନୁଭବ କରିସାରିଲାଣି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ମହାପ୍ରଭୁ ନିଜେ ଜଗତର ନାଥ ଜଗନ୍ନାଥ ହିଁ ବରଦାୟକ ହେବେ। କିପରି? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମପତି ଗଣେଶ ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ମହାପ୍ରଭୁ ସଭିଙ୍କର ସକଳ ଗ୍ରହାରିଷ୍ଟ ଖଣ୍ଡନ କରନ୍ତୁ, ଆମ ପରିବାରକୁ ସୁଖୀ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଆମ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ଗୁରୁ ଭାଇ ଭଉଣୀମାନଙ୍କୁ, ଗୁରୁଜନ ମଣ୍ଡଳୀଙ୍କୁ ଏ ଜଗତର କଲ୍ୟାଣ କରନ୍ତୁ। ଶିଶୁ ଅନନ୍ତ ଆଶ୍ରମର ଆଶ୍ରମାଧୀଶ ମହାପ୍ରଭୁ ଶିଶୁ ଅନନ୍ତଙ୍କର, ଶ୍ରୀମଦ୍ ସଂସ୍କୃତି ସଭା ସଂସ୍କୃତି ସାରଥୀ ବାବା ବଳିଆଙ୍କର ଶରୀରକୁ ନିରାମୟ ରଖନ୍ତୁ, ବିଶ୍ୱ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ଇଏ ପାଲାବାଲାଙ୍କୁ ଚିରଞ୍ଜୀବୀ କରନ୍ତୁ। ସର୍ବେ ବୋଲନ୍ତୁ ଉଚ୍ଚସ୍ୱର ଆନନ୍ଦ ଏକବାର।
ହରି ବୋଲ।